ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସାଖମଣ ପଞ୍ଚାୟତର ମଢ଼ିକୁମ୍ପା ପ୍ରାଥମିକ ବିଦ୍ୟାଳୟ ଗୃହ ନିର୍ମାଣ ଦାବିରେ ଗୁରୁବାର ଦିନଠାରୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ପକ୍ଷରୁ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିବାରାତ୍ର ଗଣଧାରଣା ଆରମ୍ଭ ହୋଇଛି। ବିଦ୍ୟାଳୟ ଛାତରୁ ପାଣି ଗଡ଼ୁଥିବା ବେଳେ ଘରଗୁଡ଼ିକ ବିପଦ ସଂକୁଳ ହୋଇପଡ଼ିଛି। ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହା ପୂର୍ବରୁ ଲିଖିତ ଅଭିଯୋଗ ହୋଇଥିଲା ଯେ ଏବଂ 7 ଦିନ ମଧ୍ୟରେ ଆନ୍ଦୋଳନ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ପୂର୍ବ ନିଷ୍ପତ୍ତି ମୁତାବକ ଗୁରୁବାର ଦିନଠାରୁ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି କୌଣସି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ତରଫରୁ ଚେତାବନୀ ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀ ରାଜକିଶୋର ମହାରଣା, ରିସେଣ୍ଟଲି ଜଏନ୍ ଆଜ୍ ବିଓ ଦଶପଲ୍ଲା। ମୁଁ ନିଶ୍ଚିତ ଭାବରେ ମୋର ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମାନେ ସେ ସ୍କୁଲଟା ସ୍କୁଲ ଭଳିଆ ହେବ ଏବଂ ମାନେ ମୋର ଯେତିକି ସମ୍ଭବ ମୁଁ ନିଶ୍ଚିତ ଭାବରେ ତାହା ହିଁ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ମୁଁ ଆଜି ଯେତେବେଳେ ଧାରଣାରେ ସେମାନେ ବସିଲେ, ମୁଁ ପଚାରିଲି, ମୋ ଆଡ଼ୁ ମୁଁ ପଚାରିଲି ଯେ ବର୍ତ୍ତମାନ ସେମାନେ ଧାରଣାରେ ବସିଲେ, କିଛି ଲେଖାଲେଖି କରିକି ଦେଇଥିଲେ କି? ସେଠୁ ମୋତେ କହିଲେ ଯେ ହଁ ସାର୍, 7 ଦିନ ପୂର୍ବରୁ ଆମେ ଲେଖିକି ଦେଇଥିଲୁ। ମୁଁ କହିଲି, ତାହେଲେ ଲେଖା ମୋତେ ଆଣ, ମୋତେ ଆଣିକି ଦେଖି। ମୁଁ ବି ଦେଖିଲି। ଦେଖିଲା ପରେ ଦେଖିଲି ଯେ ମୋ ପୂର୍ବରୁ ଯେଉଁ ଆମର ଥିଲେ ପ୍ରଣତି ମ୍ୟାଡ଼ାମ୍ ଥିଲେ ବିଓ, ସେ ସେଇଟାକୁ ଇଣ୍ଟିମେସନ୍ କରିଛନ୍ତି ଟୁ DO ଏବଂ ମାନେ ବିଡ଼ିଓଙ୍କୁ ମଧ୍ୟ ଇଣ୍ଟିମେସନ୍ କରାଇଛନ୍ତି ଏବଂ ସେଇ ଏରିଆର ଯିଏ ସରପଞ୍ଚ ତାଙ୍କୁ ମଧ୍ୟ ଜଣାଇଛନ୍ତି। ରିଟିନ୍ ଯାଇଥିଲି, ବିଡ଼ିଓଙ୍କ ସହିତ ଭେଟିଥିଲି। ବିଡ଼ିଓ ସାର୍ କହିଲେ ଯେ ଆଜ୍ଞା, ବର୍ତ୍ତମାନ ଆମକୁ ସବୁ ସ୍କୁଲର ସ୍ଥାବର ଅସ୍ଥାବର ସମ୍ପତ୍ତି ଗୁଡ଼ିକ ଆମେ ହସ୍ତାନ୍ତର କରିକି ପାଇନୁ। ଆମକୁ ସବୁଗୁଡ଼ିକ ବ୍ଲକର ସବୁ ସ୍କୁଲ ଗୁଡ଼ିକ ଆମ ହସ୍ତାନ୍ତର ହେଲା ପରେ ଆମେ ନିଶ୍ଚିତ ଭାବରେ ଆଗାମୀ ମାସେ 2 ମାସ ଭିତରେ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁ ପ୍ରତ୍ୟେକ ପଦକ୍ଷେପ ଆମେ ନେବୁ, ଗ୍ରହଣ କରିବୁ। ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଆମେ ସେଇ ଯେଉଁ ଏରିଆର ଭାଇମାନେ ଏଇଭଳି ଧାରଣାରେ ବସିଛନ୍ତି, ସେମାନଙ୍କ ସହିତ ମିଶିକିରି ଆମେ ମଧ୍ୟ ହିଁ କରିବୁ। ଏଇଟା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।